ପାଣିରେ ବୁଡ଼ି ବୁଡ଼ି ଯାଉଛି କାର୍। ଏପଟେ କାର୍ ଭିତରେ ରହି ଚିତ୍କାର କରୁଛନ୍ତି ଲୋକ, ଆମେ ମରିଯିବୁ, ଆମକୁ ବଞ୍ଚାଅ କହି ଲୋକ ରଡ଼ି ଛାଡ଼ୁଥିଲେ। ଆଉ ଦେଖୁ ଦେଖୁ ଏମିତି ରଡ଼ି ଛାଡ଼ି ଛାଡ଼ି ସମସ୍ତେ ପାଣିରେ ବୁଡ଼ିଗଲେ। ଯାହାର ଲାଇଭ୍ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆଖି ଆଗରେ କାର୍ ସହିତ ପାଣିରେ ବୁଡ଼ିଗଲେ 4ରୁ 5 ଜଣ ଲୋକ। କାର୍ ସହିତ ସମସ୍ତେ ଏମିତି ପାଣିରେ ପଶି ଯାଇଥିଲେ, ଆଉ କାର୍ ସହିତ ସମସ୍ତେ ସେମିତି ପାଣିରେ ବୁଡ଼ିଗଲେ। ଟିକେ ନଜର ପକାନ୍ତୁ ଏଇ ଛାତିଥରା ଦୃଶ୍ୟ ଉପରେ, କେମିତି ପାଣିରେ ବୁଡ଼ି ବୁଡ଼ି ଯାଉଛି କାର୍, ଆଉ କାର୍ ଭିତରେ ରହି ରଡ଼ି ଛାଡ଼ୁଛନ୍ତି ଲୋକ, ଆମକୁ ବଞ୍ଚାଅ, ଆମେ ମରିଯିବୁ କହି ରଡ଼ି ଛାଡ଼ୁଛନ୍ତି। ଆଉ ଏପଟେ ଉପରେ ଠିଆ ହୋଇ ଗାଁ ଲୋକ ସେଇ ଛାତିଥରା ଦୃଶ୍ୟକୁ ସମସ୍ତେ ନିଜ ଆଖିରେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଖୁବ୍ ଜୋରରେ ଆସିଥିଲା କାର୍, ଆଉ ସିଧା ଏଇ ପାଣି ଭିତରେ ବୁଡ଼ି ଯାଇଥିଲା। ଆଉ ଏପଟେ କିଛି ଭାବିବା ଆଗରୁ କାର୍ଟି ପାଣି ଭିତରେ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଥିଲା। ଏପଟେ କାର୍ର ସବୁ ଡୋର୍ ବନ୍ଦ ଥିବାବେଳେ ଡୋର୍ ଖୋଲିବାକୁ ମଧ୍ୟ କାହା ପାଖରେ ସମୟ ନଥିଲା। ଆଉ ଦେଖୁ ଦେଖୁ କେଇଟା ସେକେଣ୍ଡରେ କାର୍ଟି ଏମିତି ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, ଗାଁ ଲୋକ ଚିତ୍କାର କରୁଥିଲେ, ଆରେ ଦୌଡ଼ି ପକାଅ, ସେମାନଙ୍କୁ ବାହାର କର କହି ସମସ୍ତେ ରଡ଼ି ଛାଡ଼ୁଥିଲେ। ଆଉ ଦୌଡ଼ି ପକାଇ ସେମାନଙ୍କୁ ଉପରକୁ ଆଣିବାକୁ ମଧ୍ୟ ଚେଷ୍ଟା କରୁଥିଲେ। କିନ୍ତୁ ବୋଧହୁଏ ଗାଁ ଲୋକ ସେଇଠି ପହଞ୍ଚୁ ପହଞ୍ଚୁ ଡେରି ହୋଇଯାଇଥିଲା, ଯେଉଁଥିପାଇଁ କାର୍ଟି ସେତେବେଳକୁ ପାଣିରେ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଥିଲା। ହଁ ଆଜ୍ଞା, କାର୍ ଭିତରେ 4ରୁ 5 ଜଣ ଲୋକ ବସିଥିଲେ, ବୋଧେ କେଉଁ ଆଡ଼କୁ ମଧ୍ୟ ଯାଉଥିଲେ। କିନ୍ତୁ ଏ ରାସ୍ତା ଉପରେ କାର୍ ଚଲାଉଥିବା ଡ୍ରାଇଭର ନିଜର ଭାରସାମ୍ୟକୁ ହରାଇ ବସିଥିଲା, ଆଉ ସିଧା ଆଣି କାର୍କୁ ଏହି ପାଣି ଭିତରେ ବୁଡ଼ାଇ ଦେଇଥିଲା। ଏପଟେ କାର୍ ଭିତରେ ଯେଉଁମାନେ ବସିଥିଲେ ସମସ୍ତେ ଚିତ୍କାର କରିବାକୁ ଲାଗିଥିଲେ, ଯାହାଫଳରେ ସ୍ଥାନୀୟ ଲୋକ ଏମିତି ଏକ ଘଟଣା ଦେଖି କାର୍କୁ ପାଣିରୁ ଉପରକୁ ଆଣିବାକୁ ଚେଷ୍ଟା କରିଥିଲେ। ଆଉ ପ୍ରଥମେ ଏମିତି ଏକ ଦଉଡ଼ି ପକାଇ କାର୍କୁ ଟାଣିବାକୁ ଲାଗିଥିଲେ, ଆଉ ପରେ କାର୍ ଭିତରେ ଫସିଥିବା ଲୋକଙ୍କୁ ଧୀରେ ଧୀରେ କରି ଉଦ୍ଧାର କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଅଳ୍ପକେ ବଞ୍ଚି ଯାଇଥିଲେ କାର୍ ଭିତରେ ଫସି ରହିଥିବା 4ରୁ 5 ଜଣ ଲୋକ। ଆଉ ପରେ ଦଉଡ଼ି ସାହାଯ୍ୟରେ ସେଇ କାର୍କୁ ମଧ୍ୟ ପାଣିରୁ ଟାଣି ଟାଣି ବାହାରକୁ ବାହାର କରିଥିଲେ। ତେବେ ଏମିତି ଏକ ଘଟଣା ଗୁଜରାଟର ସୁରତ ଅଞ୍ଚଳରେ ଘଟିଯାଇଥିବା ବେଳେ, ଯାହାର ଲାଇଭ୍ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ଆଉ ଭିଡ଼ିଓ ଯିଏ ଦେଖୁଛି, ସତରେ ତାର ଛାତିରେ ଯେମିତି ଛନକା ବସିଯାଉଛି। ରିପୋର୍ଟ ଏମନ୍ ଓଡ଼ିଆ।